ବସ୍ତା ପୋଲିସର ମାଷ୍ଟର ଷ୍ଟ୍ରୋକ୍, ପଞ୍ଝାରେ ପଡ଼ିଛି ଏକ ବଡ଼ ଡକାୟତ ଗ୍ୟାଙ୍ଗ। ତେବେ ଡକାୟତି ଗ୍ୟାଙ୍ଗରେ ଜଣେ ମହିଳା ଥିବା ମଧ୍ୟ ଦେଖିବାକୁ ମିଳିଛି। ମହିଳାଙ୍କୁ ମିଶାଇ ସମୁଦାୟ 5 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ବସ୍ତା ପୋଲିସ। ମିଳିଥିବା ସୂଚନା ଅନୁସାରେ, ଗତ ଜୁଲାଇ 10 ତାରିଖ ରାତି 10ଟା ସମୟରେ ସ୍ପନ୍ଦନ ନାମକ ଏକ ଘରୋଇ ଫାଇନାନ୍ସ କମ୍ପାନୀର କଲେକ୍ସନ ଏଜେଣ୍ଟ ଏକ ସ୍କୁଟି ଯୋଗେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମଛଡିହା ଗ୍ରାମରୁ 1,77,800 ଟଙ୍କାର ଏକ ବ୍ୟାଗ୍ରେ ଧରି ଫେରୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ବାଟରେ ଅଟକାଇ ତାଙ୍କ ସ୍କୁଟି ସହ ଟଙ୍କା ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ସ୍ପନ୍ଦନର ଶାଖା ପରିଚାଳକ ଶ୍ରୀବତ୍ସ ବେହେରା ଗତ 12 ତାରିଖ ଶୁକ୍ରବାର ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବସ୍ତା ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଡକାୟତି ଘଟଣାରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନଙ୍କଠାରୁ ନଗଦ 1,44,500 ଟଙ୍କା, ଦୁଇଟି ବାଇକ୍, ଗୋଟିଏ ସ୍କୁଟି, ଚାରିଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏନେଇ ବସ୍ତା ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବସ୍ତା ଏସ୍ଡିପିଓ ଅରୁଣ କୁମାର ସାହୁ।
12 ଜୁଲାଇ 12 ତାରିଖ ଦିନ ଶ୍ରୀବତ୍ସ ବେହେରା, ଯିଏକି ସ୍ପନ୍ଦନ ଫାଇନାନ୍ସ ଲିମିଟେଡ଼ରେ ଜଣେ RM ଅଛନ୍ତି, ରିଜିଓନାଲ ମ୍ୟାନେଜର ଅଛନ୍ତି, ସେ ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ 10 ତାରିଖ ଦିନ ତାଙ୍କର କଲେକ୍ସନ୍ ଏଜେଣ୍ଟ ଯେଉଁମାନେ ଅଛନ୍ତି, ଦୁଇ ଜଣ କଲେକ୍ସନ୍ ଏଜେଣ୍ଟ 1,77,800 ଟଙ୍କା ନେଇକି ଫେରୁଥିବା ସମୟରେ ତିନି ଜଣ ଯୁବକ ଦୁଇଟି ମୋଟରସାଇକେଲରେ ଆସି ତାଙ୍କଠାରୁ ଟଙ୍କା ଏବଂ ତାଙ୍କର ଚଲେଇକି ଆସୁଥିବା ସ୍କୁଟିଟି ଛଡ଼ାଇ ନେଇଥିଲେ। ଏଥିରେ ବସ୍ତା ଥାନା ଅଧିକାରୀ ଏ କେସ୍ଟିକୁ ତଦନ୍ତ କରିବା ସମୟରେ ଆମେ ପାଞ୍ଚ ଜଣ ଆସାମୀ, ଯେଉଁଥିରେ ଜଣେ ମହିଳା ବି ସମ୍ପୃକ୍ତ ଅଛନ୍ତି, ଦୁଇଟି ସମ୍ପୃକ୍ତ ଥିବା ଗାଡ଼ି, କମ୍ପ୍ଲେନାଣ୍ଟର ଗାଡ଼ି ଏବଂ 1,44,500 ଟଙ୍କା ଜବତ କରିଛୁ ଏବଂ ସେ କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି। ବର୍ତ୍ତମାନ ସେ କେସ୍ ରବରି କେସ୍ରେ ପ୍ରଥମେ ଇନିସିଆଲ କେସ୍ ରେଜିଷ୍ଟ୍ରି ହେଇଥିଲା, କିନ୍ତୁ ସେଇଟା ପାଞ୍ଚ ଜଣ ଯେହେତୁ ସମ୍ପୃକ୍ତ ଅଛନ୍ତି, ତା ଡକାୟତ କେସ୍ରେ ତଦନ୍ତ ହେଉଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।